ବଂଶୀଧର ବାବୁ, ଆପଣ ଖାଲି କଥା କଥାକେ ଚୁଟି ଛାଟୁଛନ୍ତି। ମୁଁ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି, ପ୍ରଶ୍ନ ପଚାରିବା ପୂର୍ବରୁ ଯେ ଆକ୍ଚୁଆଲି ଆପଣ କେତୋଟି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଲେଣି ଓଡ଼ିଶାରେ?
ଓଡ଼ିଶାରେ 14ଟା।
14ଟା ସିନେମା?
14ଟା ସିନେମା।
ମାନେ 99 ମସିହାରେ ଏଠିକି ଆସିବା ଭିତରେ, ଏଇ ଏତିକି ଦିନ ଭିତରେ, 15 ବର୍ଷ ଭିତରେ 14ଟା ସିନେମା ଆପଣ।
ଆରେ ବାବୁରେ, ତମର ଆଗରୁ ଯେ ସବୁ ପ୍ରଡ୍ୟୁସର ଥିଲେ, ସେ ସବୁ ମାଇନ୍ସ ବାଲା, ଚିଟଫଣ୍ଡ ବାଲା, ସେମାନେ ସବୁ ପ୍ରବଳ ସିନେମା ମତେ ନେଇ କରିଛନ୍ତି। ବର୍ତ୍ତମାନ ସିନେମା କାହିଁକି ନାହିଁ? ସେ ସବୁ ଭିତରକୁ ଗଲେ। ଆଉ ସିନେମା ନାହିଁ। ବର୍ତ୍ତମାନ ଗୋଟା ଗୋଟା ଆସୁଛି ଯିଏ ଭଲ ପ୍ରଡ୍ୟୁସର।
ଆଚ୍ଛା, ଠିକ ଅଛି।
ବୁଝିପାରିଲୁ? ତାଙ୍କର ସିନେମା ଚାଲିଲେ କେତେ, ନ ଚାଲିଲେ କେତେ, ଟଙ୍କା ଗୁଡ଼ା କେମିତି ବ୍ଲାକ୍ ହେଇକି ଅଛି, କେମିତି ହ୍ୱାଇଟ୍ ହବ।
ଗୋଟେ ଗୋଟେ ସିନେମାରେ ଆପଣ ଅଭିନୟ କରିବାର ଆମେ ଦେଖୁଛୁ।
ମୋର ଯୋଉ ନାଚ ମୁଁ କୋରିଓଗ୍ରାଫ କଲି, ସେଥିରେ ମୁଁ ତେରକେଟେ ଦନ୍ଦା।
ମାନେ ଯେମିତି ହେଲେ ଗୋଟେ ସିନେମା।
ଯେମିତି ହେଲେ ଗୋଟେ ସିନେମାରେ ଚୁଟି ଜାଡ଼ିକି ନାଚିବି।
ଆଚ୍ଛା।
ସେଗୁଡ଼ା କୋଉଠି ନାଚନ୍ତି? ମୋ ୱାଇଫ୍ ଡାକ।
ଆଚ୍ଛା, ଠିକ ଅଛି। ମ୍ୟାଡ଼ାମଙ୍କ ନାଁ କ'ଣ?
ଭାନୁମତି।
କିଏ ଅଛ? ଭାନୁମତି ମ୍ୟାଡ଼ାମକୁ ଟିକେ ଛାଡ଼ନ୍ତୁ ଏଠିକି।
ଭାନୁ ଆ
ମ୍ୟାଡ଼ାମ, ନମସ୍କାର।
ତୁମ ନଡ଼ପଡ଼ो यमला ମକର ସୁନ୍ଦରମ ଚରିତ୍ରମ।
ବଂଶୀଧର ସାର୍, ଏଠି ଆପଣ ରୋମାନ୍ସ କରିବା ପାଇଁ ସମୟ ନାହିଁ।
ନାସକାଟିକಂ ସୁନ୍ଦରମ, ଆଖି ଚଳିତମ ସୁନ୍ଦରମ, ନୋଟ ପେକିତମ ନେବଦମ ଲିପଷ୍ଟିକମ।
ଆପଣ ଟିକେ ସିଟ୍ ଛାଡ଼ିଦେଲେ ସେ ବସିଲେ ଭଲ ହୁଅନ୍ତା।
ଆଚ୍ଛା, ଠିକ ଅଛି, ବସଲୁ ବାହ ବାହ। ୱାଳ ଯେମିତି ଛାତ ଉପରକୁ ଚଢୁଛି, ଧୀରେ ବସୁନୁ।
ମ୍ୟାଡ଼ାମ, ଆପଣ ଓଡ଼ିଆ ବୁଝିପାରୁଛନ୍ତି?
କାଇଁ ସେଟା ଦେଇ ଦଉଛୁ? କ୍ୟାମେରା ଲୋକ ଦେଖିବେ। ଚୋଟିକି ଜାଡ଼ିକି ଡାହାଣ ପଟକୁ ପକେଇବ।
ମତେ ଏମିତି ଭଲ ଲାଗେନି।
ବ୍ୟାଲ ଲାଗେନି।
ଆଚ୍ଛା ମ୍ୟାଡ଼ାମ, ଆପଣ ଏଇ ମ୍ୟାଡ଼ାମ ତ ଆପଣଙ୍କର ଯିଏ ମାନେ କୋରିଓଗ୍ରାଫି କରନ୍ତି, ଆପଣଙ୍କ ଘର ଆନ୍ଧ୍ର ତ?
ନା।
ଆଉ?
ମୋ ଘର ଓଡ଼ିଶା।
ଆପଣ ବା କହିଲେ ଆପଣଙ୍କ ସ୍ତ୍ରୀ ମାନେ ତେଲୁଗୁରେ।
କ'ଣ ହେଇଗଲା? ଆରେ ଭାଇ, ତମର ଯାତ୍ରା ପାଟରେ ଯେମିତି ଯୋଉ କହିଲେ ଜୁଆଲିଡୁ, ସେଠାରେ ଯେମିତି ତମ୍ବୁ ତଳେ ଗୋଟା ସ୍ତ୍ରୀ, ଷ୍ଟେଜ ଉପରେ ଗୋଟା ସ୍ତ୍ରୀ, ଗୋଆରେ ଗୋଟେ ସ୍ତ୍ରୀ, ସେମିତି ମୋର ଆନ୍ଧ୍ରାରେ ଗୋଟେ ସ୍ତ୍ରୀ, ଓଡ଼ିଆରେ ଗୋଟେ ସ୍ତ୍ରୀ।
ଓ, ଆପଣଙ୍କର ଦିଟା ସ୍ତ୍ରୀ?
Love marriage.
ଦିଟା ନୁହଁ, ଆଙ୍କର 10ଟା ସ୍ତ୍ରୀ।
କାହିଁ ସେମିତି କହୁଥିଲ?
ଆଚ୍ଛା, ଆପଣଙ୍କର ମ୍ୟାଡ଼ାମ ଲଭ୍ ମ୍ୟାରେଜ?
ଆଜ୍ଞା।
ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଖାଲି ଜାଣିବାକୁ ଚାହିଁବି ଯେ ଆପଣଙ୍କ ଲଭ୍ଟା କେଉଁଠି, କେମିତି, କେବେ ହେଇଥିଲା?
ଆଜ୍ଞା, କହିବି?
କହନୁ, କହିବି।
ଆଜ୍ଞା, ଇଏ ଆମ ଗାଁକୁ ଯାଇଥିଲେ ସୁଟିଂ କରିବା ପାଇଁ।
ଫିଲ୍ମ?
ହଁ, ଫିଲ୍ମ ସୁଟିଂ କରିବା ପାଇଁ ଆମ ଗାଁକୁ ଯାଇଥିଲେ।
ରକ୍ତ ବହୁଛି କାନ ମୁଣ୍ଡର ଏଇଟ୍ ସିନେମା।
ହଁ, ଏ ସୁଟିଂ କରିବା ଯାଇଥିଲେ। ଇଏ ଯୋଉ ହନୁ ମାଙ୍କଡ ଭଳିଆ ଡେଇଁ ଡେଇଁ ସୁଟିଂ କଲେ, ମୁଁ ତ ପୁରା ଫିଦା ହେଇଗଲି।
ନାଇଁ ଆଜ୍ଞା, ପ୍ରକୃତରେ ଘଟଣା ହଉଛି, ଡାଇରେକ୍ଟର ମାନେ ଯୋଉଠି ଦେଖିବେ 72ଟା କି 40ଟା ଝିଅ ଅଛନ୍ତି, ଖାଲି ମିଛରେ ଆକ୍ସନ କାଟ ଇଟ୍, ନାଇଁ ଏମିତି ହେଇପାରିବନି, ଆଉ ଥରେ ଯିବ, ଖାଲି ମିଛରେ ମୁଁ ପ୍ରହସନ କଲି। ଇଏ ଦେଖିକି ବାଇଆ, ଯୋଉଠି ମାନେ ଥରେ ଆସିବା କଥା ବାହାରକୁ, 5 ଥର ଆଇଲା ଖାଲି। ଆଉ
ଝାଡୁ କରିବା ପାଇଁ ତ ଖାଲି ଆଇଲି, ଆଉ ଖାଲି ଆଗକୁ ଦେଖିବା ପାଇଁ।
କେତେବେଳେ ଝାଡୁ, କେତେବେଳେ ସୁଟିଂ ଚାଲିଥିବ ପାଣି ଆଣି, କେତେବେଳେ ଜାଳ ନେଇକି, ବିଭିନ୍ନ ପ୍ରକାର ଗେଟଅପ୍ରେ ଆଇଲା।
ଆଜ୍ଞା, ଇଏ ଯାଇଥିଲେ ଆମ ଗାଁକୁ 2 ଦିନ ପାଇଁ ସୁଟିଂ କରିବାକୁ। ଟୋଟାଲି ସୁଟିଂଟା ଆମ ଗାଁରେ ସାରିଦେଲେ। ତାପରେ ସୁଟିଂରେ ଆମର ଲଭ୍ ହେଇଗଲା।
ଆଚ୍ଛା, ତାମାନେ ଆପଣଙ୍କର ଲଭ୍ ମ୍ୟାରେଜ, ଦିଟା ସ୍ତ୍ରୀ, ଠିକ ଅଛି, ବଢିଆ କରିଛନ୍ତି। ମ୍ୟାଡ଼ାମ, ଏବେ ପ୍ରଶ୍ନ ହେଉଛି ଆପଣଙ୍କ ପାଇଁ, ଯୋଉଟାକି ସାର୍ଙ୍କ ପାଇଁ ପ୍ରଶ୍ନ ଥିଲା, ସାର୍ ତାର ଉତ୍ତର ଦେବା ପାଇଁ ମାନେ କଷ୍ଟ ହେଲା ତାଙ୍କୁ, ଆପଣଙ୍କର ହେଲ୍ପଲାଇନ୍ ନେଇଛନ୍ତି। ପ୍ରଶ୍ନଟି ହେଉଛି, ସ୍ୱର୍ଗର ଅପ୍ସରୀ ଉର୍ବଶୀ ମେନକା କେଉଁଠି ନାଚନ୍ତି? ବୁଗି ବୁଗି ମେଲୋଡି ଷ୍ଟେଜ୍, ଦୈତାରୀ ପଣ୍ଡାଙ୍କ ଡବଲ ଷ୍ଟେଜ୍, ରାବଣଙ୍କ ରାଜଦରବାର ନା ଇନ୍ଦ୍ରଙ୍କ ରାଜଦରବାର?
ଏଇଟା ତ ପୁରା ସିମ୍ପଲ କ୍ୱେଶ୍ଚିନ୍, ଇନ୍ଦ୍ରଙ୍କ ରାଜ ଦରବାର।
ବାহ! ଓ ଲୋକ ଦେଖୁଛୁ।
ହେଲେ ଆଜ୍ଞା, ୟାଙ୍କୁ ଡାକିକି ଏଇଠି ବସେଇକି ଏ କ୍ୱେଶ୍ଚିନ୍ ପଚାରିବାର ମାନେ କଣ?
ସିଏ ଆମର ଆଜି ପ୍ରତିଯୋଗୀ ଅଛନ୍ତି, ମାନେ ଆମେ ତାଙ୍କୁ ତ ପଚାରିବୁ।
ଇଏ ତ ହଜାରେ ଝିଅଙ୍କ ଆଗରେ ଥେଇ ଥେଇ ନାଚୁଛନ୍ତି।
ମାନେ?
ରୁହ ମ, ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ପାଟି ଖଲି ମାରିଗଲା। ଆଜ୍ଞା, ଆଜି ଦେଖିଲା ବେଳକୁ କୋଉ ଝିଅ ନେଇକି କହିବେ ମୁଁ ତତେ ହିରୋଇନ କରିଦେବି, ନେଇକି କୁଆଡେ ପଳେଇଥିବେ। ଆଉ ଗୋଟେ କୋଉ ଝିଅକୁ କହିବେ ଆମେ ତତେ ସିନ୍ ବୁଝେଇବୁ କହି କାନ୍ଧରେ ହାତ ପକେଇ ଚାଲିଥିବ ତାଙ୍କର, ଟୁପୁରୁ ଟାପୁରୁ ଟୁପୁରୁ ଟାପୁରୁ ଚାଲିଥିବ। ଏଇ କାମ କରନ୍ତି ଆଜ୍ଞା। ମୁଁ ଦିନେ ଯାଇ ଦେଖିଲା ବେଳୁ ଗୋଟେ ଝିଅ କାନ୍ଧରେ ଏମିତି। କାଇଁ ପାଟି ବନ୍ଦ କରୁଛ ବା?
କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ। ଓଡ଼ିଶାର ଦର୍ଶକମାନେ ଜାଣନ୍ତୁ କେ ବଂଶୀଧର ଯେତେ ବଢିଆ ନିର୍ଦ୍ଦେଶକ, ତାଙ୍କ ପଛପଟରେ କେମିତି
ତାଙ୍କ ଭିତର କଥାଟା କଣ,
ହିଟ୍ କାହାଣୀ ଗୁଡା କଣ ସବୁ ରହିଛି। ଆଜ୍ଞା।
ଆଜ୍ଞା, ମୁଁ ଯାଇକି ଦେଖିଲା ବେଳକୁ କଣ ମ ହାତ ମାରୁଛ? ହଁ, ଗୋଟେ ଝିଅ କାନ୍ଧରେ ହାତ ପକେଇ ଚାଲିଛି ତାଙ୍କର। ଆଉ
କଣ ଚାଲିଛି? ଚାଲିଛି ତାଙ୍କର କଣ ଚାଲିଛି?
କଣ ନା ଚାଲିଛି?
କଣ ଚାଲିଛି?
ସବୁବେଳେ ତମେ ଏମିତି କରୁଛ।
ସିଏ ମୋ ହିରୋଇନ, ମୁଁ ତାକୁ କାନ୍ଧରେ ହାତ ପକେଇ ବୁଝେଇବିନି ଆଉ କଣ ତାର ଅଣ୍ଟାରେ ହାତ ପକେଇ ବୁଝେଇବି?
ହିରୋଇନ?
ଆଉ?
କେତେ ଝିଅକୁ ହିରୋଇନ କରିଛ ବା, ମୁଁ କଣ ଜାଣିନି?
ଜାଣିନୁ? ଗାଁରେ ଗୋବର ଘଷି ପାରୁଥିଲୁ, ତତେ ଆଣି ଏଠି ରାଣୀ କଲି, ତୋର ସେଟା ଖରାପ।
ନହେଲେ ତ ତମେ ଆନ୍ଧ୍ରରେ ନାଚୁଥିଲ କୋଉ ପଛରେ।
ପଛରେ।
ମତେ କହୁଛନ୍ତି ଘଷି ପାରୁଥିଲୁ।
ଚାପ କର।
କାଇଁ ଚୁପ୍ କରିବି?
ଚାପ କର।
କାହିଁକି ଚୁପ୍
ଏଇଟା ହଉଛି ତମ ଓଡ଼ିଆ ଆନ୍ଧ୍ରା ଭିତରେ ଡିଫରେନ୍ସ। କୋଉ କାନ୍ଧରେ ହାତ ପକେଇଲେ ତମ ଦିହ ଜଳିବ।
ନାଇଁ, ତମେ କୁଣ୍ଢେଇକି ଧରିବ, ମୁଁ ଅନେଇକି ରହିବି।
କାହିଁକି ଅନେଇ ବୋଲ?
କାହିଁକି ଅନେଇବି ବା?
ବଂଶୀଧର ବାବୁ, ଆପଣ ଝଗଡ଼ା
ତମେ ଚୁପ୍ କର। ଆମ ପ୍ୟାରିବାର ଭିତରେ ତମେ ମ୍ୟାଣ୍ଡ କର ନା।
ଦେଖୁଛନ୍ତି ସାର୍ କେମିତି ହଉଛନ୍ତି? ଦେଖୁଛନ୍ତି ଇଏ କେମିତି ହଉଛନ୍ତି?
ଆତ୍ମା ଆତ୍ମା ତିడుପୁ କ୍ରନ୍ଦନମ పెరింగుమానేలి అమ్మా తీరే పరిమా।
ବଂଶୀଧର ବାବୁ, ଶୁଣନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ହୁଏ।
ସରିପାଟ।
ଆପଣ ସେଇ କଥାକୁ ନେଇକିରି ଏତେ ମାନେ ରୋଦନ କଲେ, କାନ୍ଦିଲେ କିଛି ଲାଭ ହେବନି। ବଂଶୀଧର ବାବୁ, ଆପଣ ଏଇ ଯେଉଁ କାନ୍ଦୁଛନ୍ତି, କଥା ଗୁଡ଼ାକ ଶବ୍ଦ ଯଦିଓ ତେଲୁଗୁର ଶୁଭୁଛି, କିନ୍ତୁ ଏ ସ୍ୱରଟା ଆମର ଓଡ଼ିଆର କୌଣସି
ନାଇଁ ରେ, ଏଇଟା ତେଲୁଗୁ ସ୍ୱର ତମ ଓଡ଼ିଆ କରୁଛି। ଏଇ ଗୀତଟା ହଉଛି କ୍ରାନ୍ଦର ଗୀତଟା। ତମର ଗୋଟେ ଗୀତ ଅଛି ପୁରୁଣା, ଜବନ ଶାଳିତା ମ୍ୟାର ଆତ୍ମା ପରିଙ୍ଗା।
ମାନେ ଆପଣ ଖାଲି ସେଠୁ ଆଣି ଏଠି କପି କରୁନାହାନ୍ତି, ଏଠୁ ବି କିଛି ଜିନିଷ ନେଇ ସେଠି କପି କରିଦେଉଛନ୍ତି।
କୁଆଡ଼େ କୁଆଡ଼େ ହଉଛି କେତେବେଳେ କ୍ୟାପି, ମୁଁ କେମିତି କହିବି ରେ? ଗୋଟେ ମାଇପ ମୋର ଆସି କେମିତି କୁହେ।
ଠିକ୍ ଅଛି, ଆପଣଙ୍କର ପ୍ରକୃତ ଚରିତ୍ର ଯାହା, ଆପଣଙ୍କ ସ୍ତ୍ରୀ ସେଟାକୁ ପଦାରେ ପକେଇଦେଲେ, ସେଥିରେ ମନ ଦୁଃଖ କରିବାର କିଛି ନାହିଁ। ବର୍ତ୍ତମାନ ଏଇ ଯେଉଁ ତୃତୀୟ ରାଉଣ୍ଡ, ତୃତୀୟ ରାଉଣ୍ଡର ନିୟମ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ହଁ, ରୋଗରେ ଏଇନା ଅଛି ଗୋଟେ କାମରେ ଅଛି। ହଁ, ରୋଗ ତୁ ପରେ କୋଉ ସିନ୍ କରୁଛୁ? ଶ୍ୟାମା କୁଟେ ଦାନ ଏ ଗୀତଟା ତେମ୍ମା ପଡ଼ିମଟ୍ଟମା କୁଟ କୁଟ ତେମ୍ମା ନଡ଼ି କୁଟ କୁଟ, ଏଇଟା କରିକି ଏମିତି ଡ୍ୟାନ୍ସ ତାକୁ ପ୍ରାକ୍ଟିସ୍ ରହିଲା।
ଆପଣ କ'ଣ କିଛି ସିନ୍ ବି ମାନେ ଟେଲିଫୋନରେ ନିର୍ଦ୍ଦେଶନା ଦେଇଦେବେ?
ଫୋନ୍ରେ ଡିରେକ୍ସନ୍ ଦେବି, କିଛି ନାହିଁ।
ଆଚ୍ଛା।